ତ Hi friend, love you all, Jay Jagannath। ତ ଆଜିର ବ୍ଲଗ ଦେଖିପାରୁଥିବେ, କେଉଁଠୁ ଆରମ୍ଭ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଜିର ବ୍ଲଗ ଆରମ୍ଭ। ତ ଆଜିର ବ୍ଲଗ କେବଳ ଆମ ଅନୁଗୁଳରେ ହିଁ ହେବ। ତ କୁଆଡ଼େ କୁଆଡ଼େ ବର୍ତ୍ତମାନ ମୁଁ ଯାଉଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚିନ୍ତା କଲି ସବୁବେଳେ ମାନେ ଅଲଗା ଆଡ଼େ ଭିଡ଼ିଓ କରୁଥିଲି, ତ ଆଜି ଭାବିଲି କି ନାଇଁ, ପ୍ରଭୁ ଜଗନ୍ନାଥ ପାଖରୁ ଆଜିର ବ୍ଲଗଟା ଚେଷ୍ଟା କରୁଛି ସବୁବେଳେ ଭିଡ଼ିଓ ଆସିବା ପାଇଁ। ତ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୁଁ ତ ସବୁବେଳେ ଭିଡ଼ିଓ ମାନେ ପୋଷ୍ଟ ସବୁବେଳେ ଚେଷ୍ଟା କରୁଛି, ତ ବେଳେବେଳେ ହେଇପାରୁନି। ତ ଯେତେବେଳେ ବି ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠୁ ଆଜିର ଭିଡ଼ିଓ ଷ୍ଟାର୍ଟ। ତ କୁଆଡ଼େ କ'ଣ ଯାଉଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଲଭ୍ you all, ଜୟ ଜଗନ୍ନାଥ।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଅନୁଗୁଳରେ ମହୋତ୍ସବ ଚାଲିଛି। ତ ଆପଣମାନଙ୍କୁ ମୁଁ ଦିନ ବେଳା କିଛି ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଚାଲିଛି ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଅନୁଗୁଳ ଆମର ପଲ୍ଲୀଶ୍ରୀ ମେଳା ପଡ଼ୁଛି। ତ ଚାଲନ୍ତୁ, ପଲ୍ଲୀଶ୍ରୀ ମେଳା କ'ଣ କେମିତି କ'ଣ ବିକ୍ରି ହେଉଛି, ତ ଆପଣମାନେ ଦୃଶ୍ୟ ମୁଁ ଦେଖେଇବି। ତ ଚାଲନ୍ତୁ, ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା, ଚାଲନ୍ତୁ।
पढ़ेंगे कहते learning is a continuous process, ये हमेशा चलती रहती है, लाइफ टाइम। और मैं अपने उसके बारे में बताऊँ, नेशनल कैरियर सर्विस, ये गवर्नमेंट ऑफ इंडिया का एक पोर्टल है, 2015 में लॉन्च किया गया था। इसका मेन मोटिव
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଅନୁଗୁଳ ପଲ୍ଲୀଶ୍ରୀ ମେଳା।
मतलब नहीं कर पाऊंगा, ऐसा नहीं है।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
अभी मैं आपको बताऊं, परसों जो है एक
ତ କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଛି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ କିଛି ଝଲକ ଦେଖେଇବି।
कैंडिडेट आए थे। आप मैं जॉब करना चाहता हूँ।
ତ ଗୋଟେ ସେଲ୍ଫି ଷ୍ଟାଣ୍ଡ ମିଳିଲା, ତ ଚାଲନ୍ତୁ ପ୍ରଥମେ ଟିକେ ସେଲ୍ଫି ନେଇଯିବା।
मैंने हम लोगों ने कोशिश करा कि उनकी जॉब लगी, फिर उन्होंने बोला कि हम join कर लेंगे।
ଚାଲନ୍ତୁ ଦେଖନ୍ତୁ, ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ, ତାପରେ ମୋତେ ଦେଖିବେ।
तो बस ये रहे कि आपको
ତ ଏଇଟା ବର୍ତ୍ତମାନ ମୁଁ ତ ସେଲ୍ଫି ନେଇପାରୁନି, ଆପଣମାନେ ଟିକେ ଭିଡ଼ିଓ କରି ଦେଖେଇଦେବୁ, ଦେଖି ନିଅନ୍ତୁ ଟିକେ। ଆଉ ଫଟୋଟା ଆଉଛି ନା ମୁଁ ଜାଣିପାରୁନି, ମୁଁ ପଛରେ ପରେ ସ୍କ୍ରିନ୍ ସଟ୍ ନେଇଯିବି। ଆଉ
अपने तरफ से सेल्फ इंडिपेंडेंट रहो, अपने पैर पे खड़े रहो।
ଭଲ ବ୍ୟାକଗ୍ରାଉଣ୍ଡ ଅଛି ନାଇଁ?
कैरियर सर्विस जो है, आप लोग गूगल पे भी
ତ ଚାଲନ୍ତୁ ଟିକେ ବୁଲିବା, ପଲ୍ଲୀଶ୍ରୀ ମେଳା ଦେଖିବା।
सबके लिए।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ପଲ୍ଲୀଶ୍ରୀ ମେଳାରେ କେମିତି କ'ଣ ବିକ୍ରି ହେଉଛି। ତ ସବୁ ଆପଣ ଦେଖିଥାନ୍ତି, ତ ସେତେ ମୋତେ ଟାଇମ୍ ହେବନି। ତ ଭିଡ଼ିଓ ନିହାତି ଘଣ୍ଟେ 2 ଘଣ୍ଟା ହେଇଯିବ ତ ପଲ୍ଲୀଶ୍ରୀ ଦେଖିଲା ଆଡ଼ିକି। ତ ଆମର ଅନୁଗୁଳ ମହୋତ୍ସବ କେଉଁଠି କେମିତି କ'ଣ ହେଉଛି, ତ ଚାଲନ୍ତୁ ଆପଣମାନଙ୍କୁ ପାଖକୁ ମୁଁ ଯାଉଛି, ଆପଣମାନଙ୍କୁ ଟୋଟାଲ୍ ଦେଖେଇଦେବି କେଉଁଠି କେମିତି କ'ଣ ଅନୁଗୁଳ ମହୋତ୍ସବ ଆମର ହେଉଛି। ତ ଚାଲନ୍ତୁ, ଲଭ୍ you all. ଆପଣମାନେ ଦେଖିପାରୁଥିବେ ଦିନ ବେଳର ଦୃଶ୍ୟ କେମିତି, ତ ରାତିରେ କେମିତି କ'ଣ ଫାଷ୍ଟ ହେଇଥିଲା। ତ ଫାଷ୍ଟ ମୁଇଁ କିଛି ଭିଡ଼ିଓ କ୍ଲିପ୍ ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ ପ୍ରଥମ ରାତି କେମିତି ହେଇଥିଲା। ତ ଆମର ଅନୁଗୁଳିଆ ବଣ୍ଟି ଆସିଥିଲେ, ତ ମୁଁ ଆସିପାରିନଥିଲି। ତ ଆଜି ଯେଉଁମାନେ ଆସୁଛନ୍ତି ତାଙ୍କ ଭିଡ଼ିଓ ନାଇଁ ଫଟୋ ଦେଖିଦିଅନ୍ତୁ, ତା ଫଟୋ ମୁଇଁ ସ୍କ୍ରିନ୍ରେ ଦେବି, ଦେଖିଦିଅନ୍ତୁ।
ଯେଉଁମାନେ ବି ଜାଣିନାହାନ୍ତି, ତ ଜାଣିଥିବେ ନ ଜାଣିଥିବେ, ଏନେ ବର୍ତ୍ତମାନ ଆମର ଅନୁଗୁଳ ମହୋତ୍ସବ ଚାଲିଛି। ତ କେତେ କେତେ ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ହେବ, ତ ସ୍କ୍ରିନ୍ରେ ବି ମୁଁ ଦେଇଦେଉଛି, ଆପଣମାନଙ୍କୁ ଡିଟେଲ୍ସ ଦେଖି ନିଅନ୍ତୁ। ତ ଆପଣମାନେ ସନ୍ଧ୍ୟା ସମୟରେ ଆସିପାରିବେ। ତ କେଉଁ ଦିନ କେଉଁ ସିଙ୍ଗର, କେଉଁ ଆର୍ଟିଷ୍ଟ, କେଉଁ କମେଡ଼ିଆନ୍ ଆସୁଛନ୍ତି, ତ ସେଟା ବି ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ। ତ ଆପଣମାନେ ସମୟ ବାହାର କରି ନିଶ୍ଚୟ ଆମ ଅନୁଗୁଳକୁ ଆସନ୍ତୁ। ତ ମୁଁ ତ ଏନ୍ଜୟ କରିନି, ତ ଦେଖି ଆସିନି, ତ କିଛି ଭିଡ଼ିଓ କ୍ଲିପ୍ ଦେଇଦେଇଛି, ଆପଣମାନେ ଦେଖି ସାରିଲେଣି। ତ ଛୋଟ ଛୋଟ ତ ମୁଁ ଦେଖିନି, ତ ମୁଁ ବି ସମୟ ବାହାର କରି ନିହାତି ରାତିରେ ଚେଷ୍ଟା କରି ଆସିବା ପାଇଁ। ତ ଆପଣମାନେ ଆସନ୍ତୁ, ଅଧିକ ମାତ୍ରାରେ ଆସନ୍ତୁ। ଆମ ଅନୁଗୁଳକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ତ ଦିନ ବେଳା ଦେଖିପାରିଲେ କେମିତି କ'ଣ ଦୃଶ୍ୟ ସବୁ। ତ ବର୍ତ୍ତମାନ ତ ମୁଁ ଏଠି ବିନ୍ଦାସରେ ଏନେ ଦିନରେ ଭିଡ଼ିଓ କରୁଛି, ରାତିରେ ଏମିତି ଭିଡ଼ିଓ କରି ହେବନି, ଏତେ ମାତ୍ରାରେ ଲୋକ। ଆପଣମାନେ ଯେଉଁମାନେ ଅନୁଗୁଳ ମହୋତ୍ସବ ଦେଖିଛନ୍ତି, ସେମାନେ ଜାଣିଥିବେ। ତ ଯେଉଁମାନେ ଆସିନାହାନ୍ତି, ସେମାନେ ଆସନ୍ତୁ, ଥରେ ଦେଖନ୍ତୁ ଆମର ଅନୁଗୁଳରେ କେମିତି ମହୋତ୍ସବ ବର୍ତ୍ତମାନ ଚାଲିଛି। ତ ଅଧିକ ମାତ୍ରାରେ ଆସନ୍ତୁ। ତ ଯେଉଁମାନେ ଦେଖିନାହାନ୍ତି ବି ଆସନ୍ତୁ, ଦେଖନ୍ତୁ। ତ ଦିନ ବେଳାର କେମିତି ଦୃଶ୍ୟ କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ତ ରାତି ତାହାରୁ ଅଛି। ତ ଏତିକି ଆପଣମାନେ ଦେଖିଥାନ୍ତୁ ଦିନ ବେଳାର ଦୃଶ୍ୟ। ତ ଆପଣମାନଙ୍କୁ ମୁଁ କହୁଥିଲି କ'ଣ ଦେଖେଇବି, କ'ଣ ଦେଖେଇବି, ତ ଆଉ କିଛି ଭାବି ପାରିଲିନି। ତ ଆଖିରେ ଦେଖାଗଲା କି ମହୋତ୍ସବ କେମିତି କ'ଣ ଚାଲିଛି, ଆପଣମାନଙ୍କୁ ଟୋଟାଲ୍ ଏରିଆଟା ଦେଖେଇଦେବି। ଇଏ ହେଉଛି ଆମ ଅନୁଗୁଳ ଷ୍ଟାଡ଼ିୟମ୍। ତ ଯେଉଁମାନେ ବି ଆଡ୍ରେସ୍ ଜାଣିନାହାନ୍ତି, ଆମ କୋର୍ଟ ସାମ୍ନା ଷ୍ଟାଡ଼ିୟମ୍ ଅଛି, ଅନୁଗୁଳ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଭିତରେ ହିଁ ଅନୁଗୁଳ ଆମର ମହୋତ୍ସବ ହେଉଛି। ତ ଆଜିର ଭିଡ଼ିଓ କ'ଣ, ଆଜିର ଭିଡ଼ିଓ ସେତିକି। ଆପଣମାନେ ଖାଲି ଦେଖିବାର ଥିଲା କି ଯେଉଁମାନେ ଅନୁଗୁଳ ମହୋତ୍ସବ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସବୁ ଡିଟେଲ୍ସ ବତାଇଦେଲି, ଡେଟ୍ ଦେଇଦେଲି, କିଏ କ'ଣ କେଉଁଦିନ ଆସିବ ସେୟା ବି ଜଣେଇଦେଲି। ତ ଆପଣମାନେ ଆସନ୍ତୁ, ଆମର ଅନୁଗୁଳ ମହୋତ୍ସବକୁ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ତ ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସବୁବେଳେ ଚେଷ୍ଟା କରି ଭିଡ଼ିଓ ଛାଡ଼ିବା ପାଇଁ, ତ ବେଳେବେଳେ ହେଇପାରୁନି। ତ ଆମେ ତ କରିବ, ତୁମେ ଯାହା କରିବ, ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ମୁଁ ଚେଷ୍ଟା କରୁଛି ନିହାତି ନୂଆ ନୂଆ କିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଲଭ୍ you all, Jay Jagannath.